ଭଦ୍ରକ ଜିଲ୍ଲା ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ 2019 ଆଜି ଜିଲ୍ଲା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମ ଭକ୍ତ ମିଶ୍ର। ଉଦ୍ଘାଟନୀ ସଭାରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ଭଦ୍ରକ ବିଇଓ ଶମ୍ଭୁନାଥ ପାଣିଗ୍ରାହୀ, ଧାମନଗର ବିଇଓ ପବିତ୍ର ମୋହନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଜଗବନ୍ଧୁ ସାହୁ ସ୍ୱାଗତ ଭାଷଣ ଦେବା ସହ ବିଜ୍ଞାନ ସଂଯୋଜକ ଅକ୍ଷୟ କୁମାର ହୋତା ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ବିଜ୍ଞାନ ସୁପରଭାଇଜର ସରୋଜ କୁମାର ପ୍ରଧାନ ବିଜ୍ଞାନ ପ୍ରଦର୍ଶନୀର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜ୍ଞାନକୁ ଜନପ୍ରିୟ କରିପାରିଲେ ହିଁ ମନୁଷ୍ୟର ସକଳ ଆବଶ୍ୟକତା ପୂରଣ ହୋଇପାରିବ ଓ ସମାଜରୁ ଅନ୍ଧବିଶ୍ୱାସ ଲୋପ ପାଇପାରିବ ବୋଲି ବକ୍ତାମାନେ ମତ ରଖିଥିଲେ। ଏହି ବିଜ୍ଞାନ ମେଳାରେ ଜିଲ୍ଲାର ବିଭିନ୍ନ ବ୍ଲକର ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମେଳାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସର୍ବମୋଟ 138ଟି ବିଜ୍ଞାନ ସମ୍ପର୍କିତ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
Satyashiv Nayak, Rambhila high school student ମୁଁ। ମୋ ପ୍ରୋଜେକ୍ଟ ହେଉଛି industrial pollution and its development ଉପରେ ପ୍ରୋଜେକ୍ଟ ହେଇଛି। ଇଣ୍ଡଷ୍ଟ୍ରିର କେମିତି ପଲ୍ୟୁସନ୍ ହେଉଛି, ତା ପଲ୍ୟୁସନ୍କୁ ଆମେ କେମିତି ରୋକିପାରିବା, ତା ଉପରେ ମୁଁ ପ୍ରୋଜେକ୍ଟ ତିଆରି କରିଛି।
ମୋ ନାଁ ଟ୍ୱିଙ୍କଲ ମହାନ୍ତି। ମୁଁ ଆସିଛି ଶ୍ରୀ ଶ୍ରୀ ନିଗମାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଶଶିକାଦେବପୁର। ତ ମୋ ପ୍ରୋଜେକ୍ଟର ନାଁ ହେଉଛି ଅଟୋମେଟିକ୍ ୱେଷ୍ଟ ସେଗ୍ରିଗେଟର।
ଭଦ୍ରକ block science coordinator.
କ'ଣ କହିବେ, ଆପଣଙ୍କ ଯେଉଁ ଜିଲ୍ଲା ସ୍କୁଲ ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, କେତେଟା ପ୍ରୋଜେକ୍ଟ ପଡ଼ୁଛି? ଆକ୍ଚୁଆଲି ବିଜ୍ଞାନ ମେଳା ହେବାର ମୂଳ ଉଦ୍ଦେଶ୍ୟ କ'ଣ?
ଆଜି ଭଦ୍ରକ ଜିଲ୍ଲାର 7ଟି ବ୍ଲକ, 7ଟି ବ୍ଲକରୁ ବ୍ଲକ ସ୍ତରୀୟ ଆସିଛି 108ଟି ପ୍ରୋଜେକ୍ଟ ଏବଂ ଇନ୍ସପାୟାର ହେଲା 30। ଏଇଭଳି ମୋଟ 138ଟି ପ୍ରୋଜେକ୍ଟ ବା ପ୍ରକଳ୍ପ ଏଠି ଆସିଛି। ବିଜ୍ଞାନର ଏଇ ପ୍ରୋଜେକ୍ଟର ମୂଳ ଭିତ୍ତି ହେଲା, ମୂଳ କଥା ହେଲା ଗୋଟେ ଇନୋଭେସନ୍, କ୍ରିଏଟିଭନେସ୍